ହଠାତ୍ ସକାଳୁ ପରଠାରୁ ଏବେ ସ୍ଥିତି ବିଗିଡ଼ିବାର ଆରମ୍ଭ ହେଲାଣି। ଏ ଗାଁ ଦେଖୁଛନ୍ତି, ଏ ହେଉଛି ଜଳେଶ୍ୱର ଆର୍ ଆର୍ ପଞ୍ଚାୟତର ଏକତାଳି ଗାଁ। ଏ ଗାଁର ସୁବର୍ଣ୍ଣରେଖା ନଦୀ କୂଳରେ ହିଁ ଗାଁ ଅବସ୍ଥିତ। ସୁବର୍ଣ୍ଣରେଖା ନଦୀର ନଦୀ ବନ୍ଧ ଉପରେ, ଅର୍ଥାତ୍ କୌଣସି ଘାଇ ନାହିଁ, କିନ୍ତୁ ନଦୀ ବନ୍ଧ ଉପରେ ପାଣି ଉଛୁଳି ବର୍ତ୍ତମାନ ଗାଁ ଭିତରେ ପଶିବାକୁ ଆରମ୍ଭ କଲାଣି। ଲୋକେ ରାସ୍ତା ସମ୍ପୂର୍ଣ୍ଣ ଭାବରେ କଟ୍ ଅଫ୍ ହୋଇସାରିଛି, ଦଉଡ଼ି ବାନ୍ଧି ଲୋକେ ରାସ୍ତା ପାର ହେଉଛନ୍ତି ଆପଣ ଦେଖୁଛନ୍ତି। ଆଉ ଅନେକ ଗାଁର ଲୋକେ ରହିଯାଇଛନ୍ତି ଯେଉଁମାନେ ମୁଖ୍ୟ ରାସ୍ତା ଉପରେ ଏବେ ବି ଅପେକ୍ଷା କରି ରହିଛନ୍ତି ଯେ ଗାଁ ଏପଟକୁ ଆସିବେ ତ ଆସିବେ କେମିତି। ଘର ଭିତରେ ପାଣି, ବାଡ଼ିରେ ପାଣି, ଚାଷ ଜମିରେ ପାଣି, ଚାରିଆଡ଼େ ପାଣି ଆଉ ପାଣି ରଶ୍ମି। ଏବେ ଦୃଶ୍ୟ ଦେଖୁଛନ୍ତି ଯେଉଁଭଳି ଭାବରେ ସୁଅ ରହିଛି, ଏ ସ୍ରୋତ ଦେଖୁଛନ୍ତି। ନଦୀ ପାଣି ଯେତେବେଳେ ରାସ୍ତା ଉପରେ ପାଖାପାଖି 3ରୁ 4 ଫୁଟ ଉଚ୍ଚତାରେ ଯାଉଛି, ସେତେବେଳେ ଗାଁ ଲୋକମାନେ କେହି ଏପଟକୁ ଆସିପାରୁନାହାନ୍ତି। କିନ୍ତୁ ଲୋକଙ୍କ ପ୍ରତିକ୍ରିୟା ନେବା। ଭାଇ, ଇଏ ପାଣି କେତେବେଳେ ପଶିଲା ଗାଁରେ?
ଏଇ ରାତି 10ଟା ବେଳେ ପଶିଛି।
ହଁ, କିନ୍ତୁ ଏତେ ଉଚ୍ଚାରେ ନଥିଲା।
ଏତେ ଥିଲାନି, ହାଲୁକା ଥିଲା।
ହଁ, ଏବେ କିନ୍ତୁ ଜୋର ହେଲା।
ଏବେ ଜୋର ହେଲା, ଘର ଭିତରୁ ଆସିପାରୁନେ, ବହୁତ କ୍ଷତି ହେଇଛି ଆମର।
କଣ ଆପଣ ଆଜ୍ଞା ଗାଁକୁ ଯାଇପାରୁନାହାନ୍ତି ଘରକୁ ଏପଟେ?
ନା, ଆମେ ଯାଇପାରୁନୁ, ଆମର ବହୁତ ଅସୁବିଧା। ଗାଁର ସବୁ ରାସ୍ତା, ମୁଖ୍ୟ ରାସ୍ତା ଉପରେ ପାଣି ବହୁତ ହୋଇଯାଇଛି, ଚାଷ ଜମି ସବୁ ନଷ୍ଟ ହୋଇଯାଇଛି। ଆମ ଲୋକ ରାନ୍ଧା ଖାଦ୍ୟ ଖାଇପାରୁନାହାନ୍ତି, ମାନେ ରାନ୍ଧିକି ଖାଇପାରୁନାହାନ୍ତି, ଆଉ ତେଣୁ ଲୋକ ବହୁତ ଅସୁବିଧାରେ ଅଛନ୍ତି। ଆଉ
ଭାଇ, ଆମେ ଗୋଟେ ଜଣେ ଦେଖିଲୁ, ଭାଇ ସେ ଦୌଡ଼ିରେ ଆପଣ ଆସୁଥିଲେ, ଏଠି କେତେ ପାଣି କି ଏତେ ଆପଣ ଦୌଡ଼ିରେ ଆସୁଥିଲେ?
ପାଣି ପ୍ରବଳ ପାଣି, ରାତି 10ଟାରୁ ମାଡ଼ିଛି ପାଣି। ଆମେ ଗୋରୁ ଛେଳି ସବୁ NH ଉପରକୁ ଉଠାଉଥିଲୁ। ଏବେ ଆସି ଏବେ ପାର ହେବା ପାଇଁ ଯାଉଛୁ ଘରକୁ, ଘର ପାଇଁ କିଛି ସାମାନ ନେଇକି ଆସିବୁ, ସେଇ ପାଇଁ ପାର ହେଇକି ଆସୁଥିଲୁ। ଆଉ ଆଜ୍ଞା।
ବିନା ଦୌଡ଼ିରେ ଆସିହେବନି ଏତେ ପାଣି?
ନାଇଁ, ପ୍ରବଳ ପ୍ରବଳ ସ୍ରୋତ ଅଛି, ବିନା ଦୌଡ଼ରେ ଆସିପାରିବେନି।
ବିଲକୁଲ ବିନା ଦୌଡ଼ିରେ ଆସିପାରିବେନି। ଦେଖନ୍ତୁ ସେପଟେ ଶହ ଶହ ଲୋକ ଅପେକ୍ଷା କରି ରହିଛନ୍ତି ରାସ୍ତା ଏପଟକୁ ଆସିବେ ବୋଲି। ଏପଟେ ଘର ଗୁଡ଼ିକ ଦେଖୁଛନ୍ତି ଆପଣ, ଯେଉଁଭଳି ଭାବରେ ପାଣି ରଶ୍ମି ପୁରା ଉଛୁଳୁଛି, ସେ ପାଣି ଘର ଭିତରେ ପଶିଲାଣି। ଆଉ ଜଣେ ବ୍ୟକ୍ତିଙ୍କୁ ଦେଖାଇ ବିଲ ଚାଷ ଜମି ଯେଉଁ ରହିଛି, ସେ ଚାଷ ଜମି ଭିତରେ ବେକେ ବେକେ ପାଣିରେ ସେ ତାଙ୍କ ଚାଷ ଜମିରୁ ଯେଉଁ ଉଜୁଡ଼ା କ୍ଷେତ ରହିଛି, ସେ କ୍ଷେତରୁ କିଛି ଫସଲ ସାଉଁଟିବା ପାଇଁ ପ୍ରୟାସ କରୁଛନ୍ତି। ସେ ନଈ ପଠାରେ ଯେଉଁ ବିଲ ହୋଇଥାଏ, ଚାଷ ହୋଇଥାଏ, ସେ ଚାଷ ଜମି ପୁରା କ୍ଷତିଗ୍ରସ୍ତ। ଆପଣ କେତେ ଏରିଆ ଚାଷ କରିଥିଲେ ଆଜ୍ଞା? କ'ଣ ଚାଷ କରିଥିଲେ?
ଏରିଆ ଚାଷ ପରିବା ଚାଷ ହେଇଥିଲା 20 ଏକର, 25 ଏକର। ଆଉ ଯୋଉ ଧାନ ବିଲ ପୁରା 100 ଏକର ପୁରା ସମୁଦ୍ର ଭଳିଆ ଦେଖାଯାଉଛି।
ପାଣି ପୁରା ପଶିଗଲାଣି। ଏବେ ଭୟ କ'ଣ ଆଜ୍ଞା? ଆଗକୁ ପାଣି ବଢୁଛି, ଆହୁରି ପାଣି ଆସିବ।
ଆହୁରି ପାଣି
ପ୍ରଶାସନ ତରଫରୁ ଆପଣଙ୍କୁ ସଚେତନ କରାଯାଇଥିଲା?
ପ୍ରଶାସନ ତରଫରୁ ତ ବର୍ତ୍ତମାନ ତହସିଲଦାର ଆସି କହିଗଲେ ପାଣି କମି ଯାଉଛି, ଆଉ 2 ଘଣ୍ଟା ପରେ ଆଉ ଅଳ୍ପ ବଢିବ।
ପାଣି ବଢିବ?
ହଁ, ଆଉ ଟିକେ ବଢିବ।
ଭୟ ମନ ଭିତରେ ଅଛି, ପାଣି ଆହୁରି ବଢିବ, ମନ ଭିତରେ ଭୟ ରହୁଛି ଆପଣଙ୍କର?
ହଁ ଭାଇ, ପାଣି ଅଧିକା ବଢ଼ିବ, ତେଣୁ ଘର ଦ୍ୱାର ସବୁ ପାଣି ପଶି ଯାଇଛୁ, ତେଣୁ ଘରେ ରହି ହେଉନାହିଁ, ତେଣୁ ପାଣି ଜବରଦସ୍ତ ବଢ଼ିବ।
କୁନି ପିଲା ଭାଇ, ଏମିତିଆ ପାଣି କେବେ ଆପଣ ଆପଣଙ୍କ ଗାଁରେ ଦେଖିଥିଲେ?
ନା।
ପ୍ରଥମ ଥର ଏମିତି ଦେଖୁଛନ୍ତି? ଭୟ ଲାଗୁଛି?
ହଁ, ଭୟ ଲାଗୁଛି, ସୁଅର ଭାସି ଭୁସା ଯିବୁ ଯଦି ଦଉଡ଼ିରେ ଧରିକି ଆସୁଛୁ।
ଏତେ ସୁଅ ଅଛି, ଭାସି ଯିବାର ଭୟ ରହିଛି?
ପ୍ରଚୁର ଅଛି ଭାସି।
ସ୍ରୋତ ଏତେ ଯେ କଣ ଆଜ୍ଞା, ସରକାର ଲୋକ କିଏ ଆସିନାହାନ୍ତି?
କିଏ ଆସିଛି? ସରକାର ଲୋକ କିଏ ଆସିଛି କାହିଁ? ଆପଣ କଣ ଭଣ୍ଡଉଛନ୍ତି ଆମକୁ ନା କିଛି? ଆମେ ସବୁ କିଛି ଫାଲତୁରେ କହୁଛୁ ନା କିସ? କେହି ଆସିନାହାନ୍ତି, ପ୍ରଶାସନ ବାଲା କେହି ନାହିଁ।
ଆମ ମାଧ୍ୟମରେ ଆପଣ କଣ ପ୍ରଶାସନକୁ ଦାବି କରିବେ?
କଣ ଦାବି କରିବେ? ଆପଣ ଦେଖନ୍ତୁ, କଣ ଦାବି କରିବେ ଆପଣ ନିଜେ ଦେଖନ୍ତୁ।
ପ୍ରଶାସନ ଆସିବେ ଆପଣଙ୍କୁ?
ଆଉ ଆସିବେ ନାହିଁ। ମଲା ପରେ ଆସି କଣ କରିବେ? ମଲା ପରେ ଆସି କଣ କରିବେ? ଆରେ ପାଣି ପଶିଗଲା, ପାଣି ନ ପଶିଲେ କଣ ଆପଣମାନେ ଆସିଥାନ୍ତେ କି? କହୁନାହାନ୍ତି ଆପଣମାନେ।
ଆମେ ଖାଇବାକୁ ପାଉନି, ସକାଳେ ରାତି ମୁଁ ଖାଇନାହିଁ।
ଇଲେକ୍ସନ ବେଳକୁ ସମସ୍ତେ ଚାଲି ଆସିବେ। ଇଲେକ୍ସନ ବେଳକୁ ସମସ୍ତେ।
ବିଲକୁଲ ଏ ହେଉଛି କ୍ଷୋଭ ଦେଖୁଛନ୍ତି, ବନ୍ୟାଞ୍ଚଳ ପ୍ରପୀଡ଼ିତଙ୍କ କ୍ଷୋଭ ଦେଖୁଛନ୍ତି। ଇଲେକ୍ସନ ସମୟରେ ସମସ୍ତେ ଆସିବେ, କିନ୍ତୁ ଯେତେବେଳେ ଗାଁ ବୁଡ଼ି ସାରିଲାଣି, ଗାଁର ରାସ୍ତା ବିଚ୍ଛିନ୍ନ ହୋଇସାରିଛି, ସେପଟ ଗାଁ ଲୋକ ଏପଟକୁ ଆସିପାରୁନାହାନ୍ତି, ଜାତୀୟ ରାଜପଥ ଛୁଇଁ ପାରୁନାହାନ୍ତି, ମୁଖ୍ୟ ରାସ୍ତାକୁ ପହଞ୍ଚି ପାରୁନାହାନ୍ତି, ନିଜ ଜରୁରୀ ସାମଗ୍ରୀ ପାଇଁ ମଧ୍ୟ ଘରୁ ବାହାରି ପାରୁନାହାନ୍ତି, ସେତେବେଳେ କ୍ଷୋଭ ଲୋକଙ୍କର। ପ୍ରଶାସନିକ ଅଧିକାରୀ ନା ପହଞ୍ଚୁଛନ୍ତି ନା କୌଣସି ଆଶ୍ୱାସନା ମଧ୍ୟ ଦେଉଛନ୍ତି। ସଚେତନତା ଦୂର କଥା, କିଛି ଲୋକ ସଚେତନତା ଶୁଣିଛନ୍ତି, କିଛି ଲୋକ ଜାଣିନାହାନ୍ତି କ'ଣ ସଚେତନ ହେଇଛି, ଘର ଛାଡ଼ିକି ଯିବେ କିମ୍ବା ରହିବେ। ଏଭଳି ସ୍ଥିତିରେ ଏଠି ରହିବା ମଧ୍ୟ ବାହୁଲ୍ୟ। ଯେତେବେଳେ ଧୀରେ ଧୀରେ ନଦୀ ଫୁଲୁଛି, ସେତେବେଳେ ଏଠି ଲୋକେ ରହିବେ କେତେ ସୁରକ୍ଷିତ? ଏବେ ତାହା ହିଁ ଏ ଦୃଶ୍ୟ ଭିଜୁଆଲରୁ ଯାହା ଆପଣ ଦେଖୁଛନ୍ତି, ଏଥିରେ କେତେ ସୁରକ୍ଷିତ ସ୍ଥାନୀୟ ବାସିନ୍ଦା, ଏବେ ତାହା ଉପରେ ପ୍ରଶ୍ନ।